ମାସର ଦ୍ୱିତୀୟ ସୋମବାର ଲୋକନାଥ ଦେବଙ୍କ ପୀଠରେ ପ୍ରବଳ ଭିଡ଼ ରହିଛି। ବୋଲବମ୍ ଭକ୍ତଙ୍କର ସମସ୍ତେ ପାଣି ଢାଳିବା ପାଇଁ ଆସୁଛନ୍ତି, ମାନସିକ ରଖୁଛନ୍ତି। ଲୋକନାଥ ବାବାଙ୍କ ଉପରେ ଭକ୍ତମାନଙ୍କର ଏତେ ବିଶ୍ୱାସ ଅଛି। ଆମେ ସେଇଥିପାଇଁକା ଆଜି ଲୋକନାଥ ଦେବ ପୀଠରେ ଦେଖିଲୁ କୁନି କୁନି ପିଲାମାନେ ଆସି ପାଣି ଢାଳିଛନ୍ତି। ତ ଏଇ କୁନି କୁନି ପିଲାମାନେ ଏମାନଙ୍କର କ'ଣ ପାଇଁକା ଏଠି ପାଣି ଢାଳୁଛନ୍ତି? ତମେ କୋଉଠୁ ଆସିଛ?
ଯାଜପୁର। ଯାଜପୁର।
ଯାଜପୁରରୁ ଆସିଛ। ଚାଲି ଚାଲିକି ଆସିଲ?
ଗାଲିଲେ।
କ'ଣ ପାଇଁକା ଆସିଥିଲ?
ବୋଲବମ୍, ବୋଲବମ୍।
ବୋଲବମ୍ ପାଣି ଢାଳିଲ କ'ଣ ପାଇଁକା? ମାନେ କ'ଣ ତମ ମନରେ କ'ଣ ଥିଲା, କ'ଣ ପାଇଁକା ପାଣି ଢାଳିବାକୁ ଆସିଲ?
ପାଠ ପଢିବା। ପାଠ ପଢ।
ଭଲ ପାଠ ପଢିବ। ତମେ କ'ଣ ପାଇଁକା, ତମେ କୋଉ କ୍ଲାସରେ ପଢୁଛ?
Seven class.
Seventh କ୍ଲାସରେ ପାଣି ଢାଳିବାକୁ ଆସିଥିଲ, ପାଣି ଢାଳିଲ ଲୋକନାଥଙ୍କ ଦେବ ପାଖରେ?
ଏସ୍, ଢାଳିଲୁ।
କ'ଣ ତମ ନାଁ କ'ଣ କୁହ?
ବିଘ୍ନେଶ ମଲ୍ଲିକ।
ଯେ କ'ଣ ପାଇଁକା ଢାଳିବାକୁ ଆସିଲ? ଘରେ କିଏ କହିଥିଲେ ନା ଏମିତି କାହା ସାଙ୍ଗରେ ଏତେ ବାଟ ଆସିଲ?
ବାପାଙ୍କ ସାଙ୍ଗରେ ଆସିଥିଲି, ଏ ପରୀକ୍ଷା ପାଇଁ ମାନସିକ କରିକି ଆସିଥିଲି।
ଆଚ୍ଛା, ପରୀକ୍ଷାରେ କ'ଣ ଭଲ ଲାଗିବ, ପରୀକ୍ଷାରେ ପାସ୍ କରିବ, ସେଇଥିପାଇଁ ମାନସିକ କରିଥିଲ ନା କ'ଣ?
ସେ।
ବାପା ତମର କାହାନ୍ତି?
ବାପା ପାଣି ଢାଳିଛନ୍ତି।
ଆଚ୍ଛା, ଇଏ ହେଉଛି ଛୋଟ ଛୋଟ ପିଲାମାନଙ୍କର କହିବା କଥା ହେଉଛି ଲୋକନାଥ ଦେବଙ୍କ ପୀଠରେ ଯିଏ ମାନସିକ କରିବ, ଛୋଟ ଛୋଟ ପିଲାମାନେ ଭଲ ପାଠ ପଢ଼ିବେ ଏବଂ ପରୀକ୍ଷାରେ କିଭଳି ଭାବରେ ପାସ୍ କରିବେ ସେ ନେଇ ମଧ୍ୟ ପିଲାଟି ବେଳୁ ମାନସିକ କରୁଛନ୍ତି ଏଇ କୁନି କୁନି ପିଲାମାନେ। ବୟସ୍କ ଲୋକମାନେ ଯେଉଁ ଅଛନ୍ତି, ଆପଣ ପାଣି ଢାଳିଛନ୍ତି ତ କ'ଣ ମାନସିକ ଥିଲା, କ'ଣ ପାଇଁକା ଆପଣ ଆସିଥିଲେ?
ମାନସିକ ଥିଲା ମୋର ଗୋଟେ ବିପଦ, ଲୋକନାଥଙ୍କୁ ମୋ ପୁଅଟିଏ ବିପଦରେ ପଡ଼ିଥିଲା, ବନ୍ୟା ପାଣିରେ ବୁଡ଼ି ଯାଇଥିଲା। ମୁଁ ଲୋକନାଥଙ୍କ ନାଁ ଧରିକି ତାକୁ ଉଦ୍ଧାର କରିଥିଲି ଏବଂ ସେ ଲୋକନାଥ ବିପଦରୁ ଉଦ୍ଧାର କରିଥିଲେ। ମୁଁ ସେଥିପାଇଁ 5 ବର୍ଷ ମାନସିକ ରଖିଥିଲି।
ମହାପ୍ରଭୁଙ୍କର 5 ବର୍ଷ ମାନସିକ ରଖି ପାଣି ଢାଳିଛନ୍ତି। ଆପଣ ପାଣି ଢାଳିଛନ୍ତି ଆଜି, କୁହନ୍ତୁ, ପାଣି ଢାଳିବା ପାଇଁ ଲୋକନାଥ ଦେବଙ୍କ ପୀଠକୁ ଆସିଥିଲେ? ତ ଭକ୍ତମାନେ ବି ମଧ୍ୟ ପାଣି ଢାଳିବା ପାଇଁକା ଆସିଥିଲେ। ଯାହା ବି ହଉ, ଛୋଟ ପିଲା ହୁଅନ୍ତୁ, ବଡ଼ ହୁଅନ୍ତୁ, ବୃଦ୍ଧ ହୁଅନ୍ତୁ, ବୃଦ୍ଧା ହୁଅନ୍ତୁ, ସମସ୍ତ ପ୍ରକାର ବ୍ୟକ୍ତିବିଶେଷ ମାନେ ବୋଲବମ୍ ଭକ୍ତମାନେ ଆସି ମହାପ୍ରଭୁଙ୍କ ପାଖରେ ପାଣି ଢାଳୁଛନ୍ତି। ଖାସ କରି କୁନି କୁନି ପିଲାମାନେ କିଭଳି ଭାବରେ ପାଣି ଢାଳୁଛନ୍ତି, ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବେ, ଭଲ ନମ୍ବର ରଖିବେ, ଭଲ ପାଠ ପଢ଼ିବେ, ସେ ନେଇ ବି ମଧ୍ୟ ମାନସିକ କରି ଛୋଟ ଛୋଟ ପିଲାମାନେ ବି ମଧ୍ୟ ଧାଇଁ ଆସୁଛନ୍ତି ଲୋକନାଥ ଦେବଙ୍କ ପୀଠରେ ପାଣି ଢାଳିବା ପାଇଁ। ଆସନ୍ତା ପାଳି ପଡ଼ିବ ତୃତୀୟ ସୋମବାର, ସେ ସୋମବାର ବି ମଧ୍ୟ ଲୋକନାଥଙ୍କ ପୀଠରେ ପ୍ରବଳ ଭିଡ଼ ରହିବାର ସମ୍ଭାବନା ରହିଛି। ପୁରୀରୁ କ୍ୟାମେରା ପର୍ସନ ସୋମନାଥଙ୍କ ସହ ପ୍ରଦୀପ ମହାନ୍ତି, ଓଟିଭି।